Good morning. ଦେଖ ଭାଇ, ଆମେ ଯେଉଁ ଲାଷ୍ଟ ଟାଇମ୍ ଡିସ୍କସନ୍ କରିଥିଲୁ ଯେଉଁ ରେଜୋନେନ୍ସର ଆପ୍ଲିକେସନ୍ସ, ଓକେ, ଆମେ ଏବେ ଷ୍ଟାର୍ଟ କରିବା। ଦେଖ, ଆଉ କେତେଟା ଆପ୍ଲିକେସନ୍ସ ରେଜୋନେନ୍ସ ବା ଆମେ କଣ୍ଟିନ୍ୟୁ କରୁଥିଲୁ କ'ଣ? Mesomeric effect, mesomeric effect, okay. ଆଚ୍ଛା ଦେଖ, ରେଜୋନେନ୍ସ ବା ମେସୋମେରିକ୍ ଏଫେକ୍ଟ ମୁଁ ଅଲରେଡ଼ି ଡିସ୍କସନ୍ କରିଥିଲି, ତାର ଆପ୍ଲିକେସନ୍ସ ବି ଆମେ ଅଧେ ସରେଇଛୁ। ଓକେ, ଆପ୍ଲିକେସନ୍ସ କ'ଣ ସରେଇଛୁ? ଏସିଡିକ୍ ଷ୍ଟ୍ରେନ୍ଥ। ଏସିଡିକ୍ ଷ୍ଟ୍ରେନ୍ଥ କେମିତି ଜାଣିବ? ଏସିଡିକ୍ ଅଲଗା, ଏସିଡ୍ ଅଲଗା, ସବୁ କିଛି ମୁଁ ବୁଝେଇ ଦେଇଛି। ଏସିଡିକ୍ ଷ୍ଟ୍ରେନ୍ଥ କେମିତି ଜାଣିବ ଫିନଲ୍ର? ଯଦି ଇଲେକ୍ଟ୍ରନ୍ ୱିଥଡ୍ରଇଂ ଗ୍ରୁପ୍ ରହିଛି, ଏସିଡିକ୍ ଷ୍ଟ୍ରେନ୍ଥଟା ଇନକ୍ରିଜ୍ ହେବ। ଯଦି ଇଲେକ୍ଟ୍ରନ୍ ଡୋନେଟିଂ ଗ୍ରୁପ୍ ରହିଛି, ଏସିଡିକ୍ ଷ୍ଟ୍ରେନ୍ଥଟା ଡିକ୍ରିଜ୍ ହେବ। ଆମେ ଏକ୍ଜାମ୍ପଲ୍ସ ବି ଦେଖିଲୁ, କେତେଟା ଏକ୍ସେପସନ୍ସ ମଧ୍ୟ ଆମେ ଦେଖିଛୁ। ଓକେ, ନେକ୍ସଟ ଯିବା ଆମେ ବେସିକ୍ ଷ୍ଟ୍ରେନ୍ଥ, ବହୁତ ଇମ୍ପର୍ଟାଣ୍ଟ ଜାଗତ ଦେଖ। ନେକ୍ସଟ ଯିବା ବେସିକ୍ ଷ୍ଟ୍ରେନ୍ଥ। ବେସିକ୍ ଷ୍ଟ୍ରେନ୍ଥକୁ ଆମେ କେମିତି ଜାଣିବା? ଓକେ, ମୁଁ ଏଠି ଏକ୍ଜାମ୍ପଲ୍ସ ନେଉଛି। ଫର୍ ଏକ୍ଜାମ୍ପଲ୍ ମୁଁ ନେଲି CH3NH2, ମୁଁ ନେଲି CH3NH2 methylamine, ଆଉ ଗୋଟେ ନେଲି ଏମିନୋବେଞ୍ଜିନ୍ ଆର୍ ଏନିଲିନ୍। ଆକୁ ଆମେ କ'ଣ କହିବା ଭାଇ? ଏନିଲିନ୍। ତମେ ଅଲରେଡ଼ି ଜାଣିଛ ଆକୁ କ'ଣ କହିବା? ଏନିଲିନ୍। ଓକେ, ନେକ୍ସଟ ଆକୁ ଆମେ କ'ଣ କହିବା? ମିଥାଇଲେମିନ୍। ଆକୁ ଆମେ କ'ଣ କହିବା? ମିଥାଇଲେମିନ୍। ଓକେ, କିଏ ହେଲେ କ୍ୱେଶ୍ଚିନ୍ ପଚାରିବ, which is more basic between methylamine as well as aniline, which is more basic? ଏ ଦୁଇଟା ମଧ୍ୟରେ କିଏ ଅଧିକା ବେସିକ୍? ଓକେ, ଆଚ୍ଛା, ଅଲରେଡ଼ି ମୁଁ କହିଥିଲି ଯୋଉ ଅର୍ଗାନିକରେ ବେସିସ୍ ରହିଛି, ବେସିକାଲି ହେବ କାହାର? ଏମିନ୍ ବେସିସ୍। ଓକେ, ହେଲେ ଏ ଏମିନ୍ସ ଗୁଡ଼ିକ ବେସିକ୍ କେମିତି ହେଉଛି? ଏଇଦର ଇଲେକ୍ଟ୍ରନ୍ ପେୟାର ଡୋନେଟ୍ କରୁଛନ୍ତି, ଅଦରୱାଇଜ H plus ଆୟନକୁ ଆକ୍ସେପ୍ଟ କରୁଛନ୍ତି। ଦେଖ, ବହୁତ ଇମ୍ପର୍ଟାଣ୍ଟ, H plus ଆୟନ ଯିଏ ଡୋନେଟ୍ କରିବ ଏସିଡ୍, ଯିଏ ଆକ୍ସେପ୍ଟ କରିବ ବେସ୍। ଦେଖ, ଏଇଟା ଦୁଇ ପ୍ରକାର ବେସ୍ ଭଳିଆ କାମ କରୁଛି, ଇଲେକ୍ଟ୍ରନ୍ ପେୟାର ଡୋନେଟ୍ କରୁଛି ଆଜ୍ ୱେଲ୍ ଏଜ୍ କ'ଣ କରୁଛି? H plus ଆୟନକୁ ନେଉଛି। ବୁଝା ପଡ଼ିଲା ନା? ଦେଖ, ଆକ୍ଚୁଆଲି କ'ଣ ହେଉଛି ଦେଖ, ଏଠି ଯେତେବେଳେ ଇଲେକ୍ଟ୍ରନ୍ ପେୟାର ବାହାରକୁ ଗଲା, ବୁଝା ପଡ଼ିଲା ନା? ମୁଁ କହୁଛି, ଓକେ, ଦିଟା ଜାଗାରେ କ'ଣ ହବ? ଇଲେକ୍ଟ୍ରନ୍ ପେୟାର ବାହାରକୁ ଯିବ। ବୁଝା ପଡ଼ିଲା ନା? ଇଲେକ୍ଟ୍ରନ୍ ପେୟାର ପଳେଇଲା ପରେ, ଫର ଏକ୍ଜାମ୍ପଲ ଏଠି ଇଲେକ୍ଟ୍ରନ୍ ପେୟାର ଯାଇନି। ଫର ଏକ୍ଜାମ୍ପଲ ଏଠି ଇଲେକ୍ଟ୍ରନ୍ ପେୟାର ଦେଖ କଞ୍ଜୁଗେସନ ରହିଛି, ଏଠି ଇଲେକ୍ଟ୍ରନ୍ ପେୟାରଟା କ'ଣ ରହିଛି? କଞ୍ଜୁଗେସନ ରହିଛି। ଓକେ, କଞ୍ଜୁଗେସନ ରହିବା ଯୋଗୁଁ ଏଠି କ'ଣ ହେଉଛି ଦେଖ, ଫର ଏକ୍ଜାମ୍ପଲ ମୁଁ ଏମିତି ଷ୍ଟ୍ରକ୍ଚର ଡ୍ର କରୁଛି। ଦେଖ, ମୁଁ ଅଲରେଡ଼ି ଏନିଲିନ୍ର ଷ୍ଟ୍ରକ୍ଚର ତମକୁ ବୁଝେଇଛି। ଏଠି କ'ଣ ନେଗେଟିଭ ଚାର୍ଜ, ଏଠି କ'ଣ ଆସିଲା? ଡବଲ ବଣ୍ଡ NH2, ଉପରେ କି ଚାର୍ଜ ପଡ଼ିବ? ପଜିଟିଭ। ତମେ ଅଲରେଡ଼ି ଏନିଲିନ୍ର ଷ୍ଟ୍ରକ୍ଚର ଡ୍ର କରୁଛ ଭାଇ, ବୁଝା ପଡ଼ିଲା ନା? ବଟ୍ ଏଠି ସେମିତି ନାହିଁ, ଇଲେକ୍ଟ୍ରନ୍ ପେୟାର ବାହାରକୁ ଯିବ। ଏଠି ସେମିତି ନାହିଁ, ଇଲେକ୍ଟ୍ରନ୍ ପେୟାର କୁଆଡ଼େ ଯିବ? ବାହାରକୁ ଯିବ। ଓକେ, ବାହାରକୁ ଗଲେ ତ ସେ କ'ଣ ହେଇପାରିବ? ବେସ୍ ହେଇପାରିବ। ବଟ୍ ଏଠି ବାହାରକୁ ନ ଯାଉନୁ, କୋଉଠି ଯାଉଛି? ଇଲେକ୍ଟ୍ରନ୍ସ ଗୁଡ଼ିକ ରିଙ୍ଗ ଭିତରକୁ ଯାଉଛି। ଇଲେକ୍ଟ୍ରନ୍ସ ଗୁଡ଼ିକ କୋଉଠି ଯାଉଛି? ରିଙ୍ଗ ଭିତରକୁ। ବୁଝା ପଡ଼ିଲା? ରିଙ୍ଗ ଭିତରକୁ ଯିବା ଯୋଗୁଁ ଏଠି କୋଉ ଚାର୍ଜ କ୍ରିଏଟ୍ ହେଇଯାଉଛି ଭାଇ? Positive charge. ଏଠି ତମର ଚାର୍ଜ କ'ଣ କ୍ରିଏଟ୍ ହେଇଯାଉଛି? Positive charge. ଯଦି ଏଠି ତମେ H plus ନେବା ପାଇଁ କରିବ, NH2 plus ନବନି। କ'ଣ ପାଇଁ? N ପାଖରେ ଇଲେକ୍ଟ୍ରନ ନାହିଁ। ଇଲେକ୍ଟ୍ରନ କାହା ପାଖରେ ରହିଛି ତମର? ରିଙ୍ଗ ପାଖରେ ରହିଛି। ରିଙ୍ଗ ଭିତରକୁ ଯାଇପାରିବ ନାହିଁ। ବୁଝା ପଡ଼ିଲା ନା? ଆମେ ଏବେ ବେସିକ୍ ଷ୍ଟ୍ରେନ୍ଥଟା ଯୋଉ କମ୍ପାରିଜନ କରୁଛୁ, କାହା କାହା କରୁଛୁ? ଏହି NH2 group ଏନିଲିନ୍ କୁ ଆଜ୍ ୱେଲ୍ ଏଜ୍ ମିଥାଇଲେମିନ୍ କୁ ଆମେ କମ୍ପେୟାର କରୁଛୁ। ଯଦି ଫର ଏକ୍ଜାମ୍ପଲ ଇଲେକ୍ଟ୍ରନ୍ସ ବାହାର ଗଲା ପରେ, ଏଠି ଦେଖ, ଏଠିକି ଇଲେକ୍ଟ୍ରନ ବାହାର ଗଲା ପରେ ଯଦି ଚାର୍ଜ ଆସିବ କ'ଣ? CH3, ଗୋଟେ H ଆସିକି ମିଶିବ ଭାବ, ଗୋଟେ H ଆସିକି ମିଶିବ, ସେ H କା ଇଲେକ୍ଟ୍ରନ ନବ ଭାବ। ଏଠି କୋଉ ଚାର୍ଜ କ୍ରିଏଟ୍ ହଉଛି ତମର? Positive charge. ଏଠି କୋଉ ଚାର୍ଜ କ୍ରିଏଟ୍ ହଉଛି ତମର? Positive charge. ଏହି ପଜିଟିଭ ଚାର୍ଜ ଉଠେଇବା ପାଇଁ କ'ଣ କରିବ? CH3 electron donate କରିବ। କିଏ ଡୋନେଟ୍ କରିବ? CH3। କ'ଣ ପାଇଁ? CH3 ହଉଛି କି ଗ୍ରୁପ ତମର? Plus I group. CH3 ହଉଛି କି ଗ୍ରୁପ ଭାଇ ତମର? Plus I group. ସେଥିପାଇଁ ଏ କ'ଣ କରିବ? ଇଲେକ୍ଟ୍ରନ୍ସ ଡୋନେଟ୍ କରିକି ଆକୁ ଷ୍ଟେବିଲାଇଜ କରିବ। ଇଲେକ୍ଟ୍ରନ୍ସ ଡୋନେଟ୍ କରିକି ଆକୁ କ'ଣ କରିବ? ଷ୍ଟେବିଲାଇଜ କରିବ। ବଟ୍ ଏଠି ସେମିତି ନୁହେଁ, ଏ ପଜିଟିଭ ଚାର୍ଜ ଡିଷ୍ଟେବିଲାଇଜ। କ'ଣ ପାଇଁ? ଇଲେକ୍ଟ୍ରନ କିଏ ନେଇଯାଉଛି? ରିଙ୍ଗ। ଇଲେକ୍ଟ୍ରନ ନେଇଯାଉଛି କିଏ? ରିଙ୍ଗ। ଆଉ ତମେ H plus ଆୟନ ଛାଡ଼ିଲେ ଏ ପ୍ରୋଟୋନେସନ କରିପାରିବ ନାହିଁ। H plus ଆୟନକୁ ଯଦି ଛାଡ଼ିବ, ପ୍ରୋଟୋନେସନ କରିପାରିବ ନାହିଁ। ବୁଝା ପଡ଼ିଲା ନା? ସେଥିପାଇଁ ତମର ମୋର ବେସିକ୍ ହେଲା କ'ଣ? ମିଥାଇଲ ଏମିନ୍। ବୁଝା ପଡ଼ିଲା ନା? ମୁଁ ଇଣ୍ଡକ୍ଟିଭ ଏଫେକ୍ଟ ଅଲରେଡ଼ି ବୁଝେଇଛି। ଯଦି ପ୍ଲସ୍ I group ଯଦି ରହିଛି, ବେସିକ୍ ଷ୍ଟ୍ରେନ୍ଥ ଇନକ୍ରିଜ ହବ। ମାଇନସ୍ I group ଯଦି ରହିଛି, ବେସିକ୍ ଷ୍ଟ୍ରେନ୍ଥଟା କ'ଣ ହବ ତମର? ଡିକ୍ରିଜ ହବ। ଏଠି ବି ସେମ୍ କନସେପ୍ଟ। ଏଠି ରିଙ୍ଗଟା କେମିତି ଇଲେକ୍ଟ୍ରନ୍ସ ୱିଥଡ୍ର କରୁଛି, ବଟ୍ ଏଠି CH3 କ'ଣ କରୁଛି? ଇଲେକ୍ଟ୍ରନ ଡୋନେଟ୍ କରୁଛି। ଯୋଉଠି ଅଧିକା ଇଲେକ୍ଟ୍ରନ ଡେନ୍ସିଟି ଅଧିକା ରହୁଛି, ସେ ହେଉଛି କ'ଣ? ଅଧିକା ବେସିକ୍। ଏଟା ଦେଖ, ଇଲେକ୍ଟ୍ରନ ଡୋନେଟ୍ କଲା ପରେ CH3 ପୁଣି ଥରେ କ'ଣ କରୁଛି? ଇଲେକ୍ଟ୍ରନ ଡୋନେଟ୍ କରିକି ତାକୁ ଷ୍ଟେବିଲାଇଜ କରୁଛି। Stabilize, that means electron deficiency create କରାଉନି। But ଏଠି ଇଲେକ୍ଟ୍ରନ ଡେଫିସିଏନ୍ସି ଏମିତି ରହିଯାଉଛି, ସେଥିପାଇଁ ଏ ହେଇଯିବ କ'ଣ? Least basic due to conjugation. Aniline is least basic due to conjugation. The protonation at aniline is difficult. ଯଦି ତମେ H plus ଛାଡ଼ିଲ, ଶୀଘ୍ର କୋଉଠି ଆଟାଚ୍ ହବ? ଏଠି ଆଟାଚ୍ ହବ। ରିଜନ କ'ଣ ପାଇଁ? ଏଠି ଇଲେକ୍ଟ୍ରନ ଅଛି ଭାଇ, ଏଠି ଇଲେକ୍ଟ୍ରନ ନାହିଁ, ଥିଲେ ବି ରିଙ୍ଗ ଦବନି।
ଯିଏ ନଉଛି ଆଉ ଥରେ ଦବ କି? କେବେ ବି ନାହିଁ। ଏଠି ରିଙ୍ଗ ନେଇଗଲା ଆଉ ଇଲେକ୍ଟ୍ରନ ପୁଣି ଥରେ ବ୍ୟାକ୍ ହେଇପାରିବ ନାହିଁ। ଏଇଟା ହେଉଛି ଭାଇ ତମର ବେସିକ୍ ଷ୍ଟ୍ରେନ୍ଥ। ଯଦି ପ୍ଲସ୍ ଆର୍ ଯଦି ରହିଛି, କନକ୍ଲୁଜନଟା ଯଦି ପ୍ଲସ୍ ଆର୍ ଯଦି ରହିଛି, ବେସିକ୍ ଷ୍ଟ୍ରେନ୍ଥଟା କ'ଣ ହବ? ଇନକ୍ରିଜ, ମନେ ରଖିବ। ଯଦି ମାଇନସ୍ ଆର୍ ରହୁଛି, ବେସିକ୍ ଷ୍ଟ୍ରେନ୍ଥଟା କ'ଣ ହବ? ଡିକ୍ରିଜ ହବ। ବହୁତ ଇମ୍ପୋର୍ଟାଣ୍ଟ। ଓଲଟା, ମାଇନସ୍ ଆର୍ ରହିଲେ ଏସିଡିକ୍ ଷ୍ଟ୍ରେନ୍ଥଟା ଇନକ୍ରିଜ ହବ। ଏଇଟା ଓଲଟା, ମାଇନସ୍ ଆର୍ ରହିଲେ ବେସିକ୍ ଷ୍ଟ୍ରେନ୍ଥଟା କ'ଣ ହବ ତମର? ଡିକ୍ରିଜ ହବ। ଏଇଟା ହୁଏ ଇଣ୍ଡକ୍ଟିଭ ଏଫେକ୍ଟର ଆପ୍ଲିକେସନ୍ସ। ଆଉ ବହୁତ ଗୁଡ଼ିଏ ଆପ୍ଲିକେସନ୍ସ ରହିଛି, ବଟ୍ ମୁଁ ଏବେ ସେଇଟା ଡିସ୍କସନ୍ କରିବିନି। ଯେତେବେଳେ ଆସିବ ସେତେବେଳେ ମୁଁ ଡିସ୍କସନ୍ କରିବି। ଆଉ ତମ ବୁକ୍ସରେ ଦେଇଦେଇଛି ବୋଲି ତମେ କିଛି ବ୍ୟସ୍ତ ହେବା ଦରକାର ନାହିଁ। ବୁଝା ପଡ଼ିଲା ନା? ମୁଁ ତାକୁ ଡିସ୍କସନ୍ କରିବି। ଓକେ, ଠିକ୍ ଅଛି। ନେକ୍ସଟ ଦେଖ, ନେକ୍ସଟ କନସେପ୍ଟ ଆମେ ଯିବା। ନେକ୍ସଟ ଦୁଇଟା ଏଫେକ୍ଟ ଆମେ ପଢୁଛୁ, ଦୁଇଟା ପରମାନେଣ୍ଟ ଏଫେକ୍ଟ ଆମର କମ୍ପ୍ଲିଟ୍ ହେଇଗଲା, inductive effect as well as next ହେଲା କ'ଣ ତମର ରେଜୋନେନ୍ସ। ଏଇ ଦୁଇଟା ଏଫେକ୍ଟ ବି କମ୍ପ୍ଲିଟ୍ ହେଇଗଲା। ହେଲେ ବେସିକାଲି ଇଣ୍ଡକ୍ଟିଭ ଏଫେକ୍ଟ ଆମେ କୋଉଠି ୟୁଜ୍ କରିବା? ତମକୁ ଅଲରେଡି କହିଦେଇଛି। ଇଣ୍ଡକ୍ଟିଭ ଏଫେକ୍ଟ ତମେ ୟୁଜ୍ କରିବ single bonded compound, that means sigma bond ଯୋଉଠି ରହିଛି, ତମେ ଫାର୍ଷ୍ଟ ଅଫ୍ ଅଲ୍ ଲଗେଇଦେବ କ'ଣ ଆମର inductive effect. Next double bond ବା କଞ୍ଜୁଗେସନ ଯୋଉଠି ଅଛି, ତମେ ୟୁଜ୍ କରିବ କ'ଣ? ରେଜୋନେନ୍ସ। ବଟ୍ ଇଣ୍ଡକ୍ଟିଭ ରେଜୋନେନ୍ସ ମଝିରେ ମୋର ଏଫେକ୍ଟିଭ କୋଉଟା ତମର? ଆର୍ ଏଫେକ୍ଟ। ରେଜୋନେନ୍ସ ହଉଛି କ'ଣ ତମର ମୋର ଏଫେକ୍ଟ। ମୁଁ ବାରମ୍ବାର ତମକୁ କହୁଛି। ନେକ୍ସଟ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଆମ କଞ୍ଜୁଗେସନ ସହିତ ରିଆକ୍ସନ୍ସ ଆମର ବହୁତ ବଢ଼ିଆ ହେବ ଓନ୍ଲି ଫର ଏରୋମେଟିକ୍ କମ୍ପାଉଣ୍ଡ। ତମର ବେସିକାଲି ତମ +2 ପାଇଁ କଞ୍ଜୁଗେସନ ଯଦି ରହିଛି, ସେଠି ରିଙ୍ଗ ରହିବାକୁ ବାଧ୍ୟ। ମ୍ୟାକ୍ସିମମ୍ କଣ୍ଡିସନରେ ତମର ରିଙ୍ଗଟା ରହିବ। ମୁଁ ବୁଝେଇବି ତମ ପ୍ରୋବ୍ଲେମ୍ସ କେମିତି ଅଛି, ସବୁ କିଛି ମୁଁ ବୁଝେଇବି। ବୁଝା ପଡ଼ିଲା ନା? ମନେ ରଖିବ, ରେଜୋନେନ୍ସ ଏଫେକ୍ଟ ହେଉଛି କ'ଣ more effective than inductive effect. Okay, next ଦେଖ, ଆଉ ଗୋଟେ ଆମେ ନେବା ହାଇପର କଞ୍ଜୁଗେସନ। ନେକ୍ସଟ ଆଉ ଗୋଟେ ଏକ୍ସାମ୍ପଲ ନେବା hyper conjugation effect. Hyper conjugation effect ବା ଆକୁ ଆମେ କ'ଣ କହିବା? ନନ୍ ବଣ୍ଡିଂ ରେଜୋନେନ୍ସ। ବହୁତ ଇମ୍ପୋର୍ଟାଣ୍ଟ ଭାଇ। ଆକୁ ଆମେ କ'ଣ କହିବା? Non bonding resonance. Non bonding resonance. ତମେ ଯୋଉ ଏନିଲିନ ର ଷ୍ଟ୍ରକ୍ଚର କହୁଥିଲ, ନନ୍ ବଣ୍ଡିଂ ରେଜୋନେନ୍ସ, ଯୋଉ ଏନିଲିନ ନାହିଁ, ସରି, ଟୋଲ୍ୟୁନ ର ଷ୍ଟ୍ରକ୍ଚର ଯୋଉଟା ପଚାରିଥିଲ, ତମର ହାଇପର କଞ୍ଜୁଗେସନ ରେ ସେଟା କ୍ଲିୟର ହେଇଯିବ। ହାଇପର କଞ୍ଜୁଗେସନ ରେ ଏକଦମ କ୍ଲିୟର ହବ। ଦେଖ କ'ଣ କହୁଛି ଆକ୍ଚୁଆଲି ହାଇପର କଞ୍ଜୁଗେସନ ତମ ପାଇଁ କ'ଣ କହୁଛି ଦେଖ। ଦେଖ, ହାଇପର ର ମତଲବ କ'ଣ ଭାଇ? ଦେଖ, କଞ୍ଜୁଗେସନ में ତୁମ ଜାଣିଛ ଛାଡ଼, କଞ୍ଜୁଗେସନ ମାନେ ଜାଣିଛ ତମ ଛାଡ଼, ହାଇପର ମତଲବ କ'ଣ? ହାଇପର ମତଲବ କ'ଣ? ଲାଗିଯିବା। ହାଇପର ମତଲବ ଲାଗିଯିବା। ଦେଖ, ମୁଁ ଯେ ଜଷ୍ଟ ଟିକେ ତମକୁ ଗୋଟେ ଛୋଟ ଏକ୍ଜାମ୍ପଲ କରୁଛି, ଆଉ ତମକୁ ଭଲ ଲାଗୁଛି ନାହିଁ। ଫର ଏକ୍ଜାମ୍ପଲ, ତମେ ଯଦି ତମ ମାମିକୁ ଅଦରୱାଇଜ ବାବାକୁ ଟଙ୍କା ମାଗିଲେ, ଫର ଏକ୍ଜାମ୍ପଲ ଦେଖ, ତମର ବାବାଙ୍କର ପକେଟରେ, ବୁଝା ପଡ଼ିଲା ନା, ବାବାଙ୍କର ପକେଟରେ କେତେ ରହିଛି ତମର? 5 ରୁପିସ୍ ରହିଛି ଭାବ। ବୁଝା ପଡ଼ିଲା ନା? ବାବାଙ୍କ ପକେଟରେ କେତେ ରହିଛି ତମର? ଓନ୍ଲି 5 ରୁପିସ୍ ରହିଛି। ଓକେ, ତମେ ମାଗିଲ, ପଇସା ଦିଅ। ବୁଝା ପଡ଼ିଲା ନା? ପଇସା ଦିଅ ମାଗିଲ। ବୁଝା ପଡ଼ିଲା ନା? ବାବା ତମକୁ 5 ରୁପିସ୍ ଦେଇଦେଲେ। ବୁଝା ପଡ଼ିଲା ନା? 5 ରୁପିସ୍ ଡୋନେଟ୍ କରିଦେଲେ, that means ଦେଇଦେଲେ, 5 ରୁପିସ୍ ଦେଇଦେଲେ। ପୁଣି ଥରେ ତମେ ଆଉ 5 ରୁପିସ୍ ଅଣ୍ଟିନେ ଆଉ ଥରେ 5 ରୁପିସ୍ ଦିଅ ବୋଲି କହିବ। ବୁଝା ପଡ଼ିଲା ନା? ଆଉ ଥରେ 5 ରୁପିସ୍ ଦିଅ ବୋଲି କହୁଥିବ। ଓକେ,